ଜମା ବ୍ୟସ୍ତ ହବନି କି?
ମଟନ କେତେ ସମୟ ଲାଗିବ ପ୍ରଧାନ ବାବୁ?
ଆଉ ଅଧଘଣ୍ଟା ଲାଗିବ, ମିନିମମ୍ ଦେଢ଼ ଘଣ୍ଟା ମଟନ୍ ସିଝିବ।
ଆଚ୍ଛା, ଦେଖନ୍ତୁ, ମଟନ ଆମର ହେଇଗଲାଣି। ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ 6ଟା ବାଜିଛି। ଆଜି ଆମ ଅଫିସଟା ମଧ୍ୟରେ ଗୋଟେ ପିକନିକ୍ ହେଉଛି। ଗୋଟେ ଜାଗାକୁ ପିକନିକ୍ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ଶୀତ ତ ଜୋର ହେଉଛି, ମୋର ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ସୁକିନ୍ଦା ଛକରେ ପହଞ୍ଚିଗଲୁ। ସେଇଠୁ ଦେଖନ୍ତୁ, ଆମେ ଏଇପଟକୁ ଯିବୁ ଅଶୋକଝର। ଏଇଠୁ ମାତ୍ର ଆଉ 11 କିଲୋମିଟର ରହିଲା। ଚାଲନ୍ତୁ ଯିବା ଦେଖା। ଦେଖନ୍ତୁ, ଅଶୋକଝରରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆମେ ପୁରା ଏଇ ଉପରକୁ ଯିବୁ, ଉପରେ ଭୋଜି ହେଉଛି। ଚାଲନ୍ତୁ ଯିବା। ଆଜି ସଣ୍ଡେରେ ବହୁତ, ଦେଖନ୍ତୁ, ବହୁତ ଗହଳି ହେଇଛି। ଦେଖନ୍ତୁ, ଆମର ଏଇଠି ଆମେ ଭୋଜି କରୁଛୁ। ମାଛ ଗୋଳଉଛ ନା? ଦେଖନ୍ତୁ, ପିକନିକ୍ ସ୍ପଟରେ ପାଟିତୁଣ୍ଡ ହେଉଛନ୍ତି। କ'ଣ କୋବି କାଟୁଛନ୍ତି?
ଆଜ୍ଞା, କୋବି କଟିଂ।
କ'ଣ ହବ କୋବି?
କୋବି ଚିଲ୍ଲି।
ବାସ୍ ବାସ୍। କଡ଼େଇ ବସିଲାଣି, ତେଲ ପକେଇବା। ପ୍ରଧାନ ବାବୁ, ଏଇଟା କ'ଣ ହଉଛି?
ଇଏ ହେଉଛି ଆମେ ଫୁଲକୋବି ପକୋଡ଼ା କରିଦେବା।
ହଁ, ବିଶ୍ୱବାବୁ, କ'ଣ କହିବେ? ଦେଖନ୍ତୁ, ବହୁତ ଡେରି ହେଇଗଲାଣି ଆମର। ବର୍ତ୍ତମାନ କୋବି ପକୋଡ଼ା ଚାଲିଛି। ସୁନୀଲ ବାବୁ, କ'ଣ କହିବେ?
ଅଶୋକଝରରେ ଆମ ସାଙ୍ଗମାନେ ଆଜି ସବୁ ପିକନିକ୍ କରୁଛନ୍ତି, ଯେତିକି ପ୍ରକାର ଆୟୋଜନ ସବୁ କରିକି କରୁଛନ୍ତି, ସବୁଠୁ ବବାଲ, ଏକ୍ସଲେଣ୍ଟ। ଏଥିରେ ଆଉ କିଛି ଭାବିବାନି। ଆପଣ ସବୁ ଅପଡେଟ୍ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବଢ଼ିଆ ଜାଣିବେ କ'ଣ କ'ଣ ହେଉଛି, କ'ଣ ନାହିଁ।
ଏପଟେ ମାଛ ରେଡ଼ି ହେଇଗଲାଣି, ଏପଟେ ମାଛ ହବ। କଡ଼େଇ ତେଲ ରେଡ଼ି।
ମୁଁ ସେଇଟା ପାଇଁ ସେଇଥିପାଇଁ ମୁଁ ଦେଖିକି ଆଇଲି ପରା।
ବର୍ତ୍ତମାନ ଆମର କୋବି ପକୋଡ଼ା, ମାଛ ଛଣା ହେଇଗଲାଣି। ବର୍ତ୍ତମାନ ମେନ୍ ଆଇଟମ୍ ଏବେ ବସିବ, ମଟନ୍ ଆଉ ଭାତ ବସିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ପନିର ପଡ଼ିଲା।
ପ୍ରଧାନ, ପନିର ପରେ କ'ଣ ହବ?
ପନିର ପରେ ଆଉ ଟିକେ କୋବିଟା କରିଦେବା।
ଆଉ ଟିକେ କୋବି ଅଛି, କରାହେଇଯିବ ନା? ଦେଖନ୍ତୁ, ଚିକେନ ପାଇଁ ବର୍ତ୍ତମାନ ପିଆଜ ପଡ଼ିଗଲା। ପ୍ରଧାନ, ଚିକେନଟା କେତେ ସମୟ ଲାଗିବ?
ଏଇଟା ପୁରା ହାଇ ଫ୍ଲେମ୍ କର। ଚାଏଁ କରିବା ଏଇଟା ପୁରା ଟାଇମ୍ କର।
20 ମିନିଟ୍ ଲାଗିବ ନା?
15 ମିନିଟ୍।
ବର୍ତ୍ତମାନ ଅଦା, ରସୁଣ, ପିଆଜ ପଡ଼ିଲା।
ଆଉ କ'ଣ ଆଇଟମ୍ ଏଥିରେ? ରସୁଣ ଏଇ
ଚିକେନ ମସଲା।
କହିଲେ ମୋତେ କହ, ମୁଁ ନେକ୍ସଟ ଷ୍ଟାର୍ଟ।
ଅଦା, ରସୁଣ, ପିଆଜ ପଡ଼ିଲା ଦେଖନ୍ତୁ।
ଏ ଚିଙ୍ଗୁଡ଼ି ପକେଇ ଦେବା କହ ତ, ଚିଙ୍ଗୁଡ଼ିଟା ହେଇଯିବ ସାଙ୍ଗେ ସାଙ୍ଗେ।
ଚିଙ୍ଗୁଡ଼ି କରିଦେବା।
ଏ ଚିଙ୍ଗୁଡ଼ି ପକା।
ଆଚ୍ଛା, ଚିକେନ ମସଲାରେ ବର୍ତ୍ତମାନ ଚିଙ୍ଗୁଡ଼ି କରାହେଇଯିବ। ଦେଖନ୍ତୁ, ଭୋଜିରେ ତ ଏଇଭଳିଆ ହୁଏ।
ଚିଙ୍ଗୁଡ଼ି ପକା, ଚିଙ୍ଗୁଡ଼ି ପକା।
ଦେଖନ୍ତୁ, ଚିଙ୍ଗୁଡ଼ି କୋଉ ସାଇଜରେ, ଏଇ ସାଇଜରେ ଆସିଛି କି?
ତୁମର ଆଜ୍ଞା ଦେଖିକି ସହି ପାରୁନି ଟିକେ।
ପ୍ରନ୍, ଶ୍ରିମ୍ପ।
ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଗଲା। ବର୍ତ୍ତମାନ ସେଇଥିରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିଗଲା।
ପରେ ଭଲ ଲାଗିବନି, ମୋ କଥା ମାନେ। ସୋୟା ସସ୍ ଏବେ ପକା।
ସୋୟା ସକ୍ସ ଆଣ, ସୋୟା ସକ୍ସ ପଡ଼ିବ ଟିକେ। ବର୍ତ୍ତମାନ ଚିକେନ ମସଲା ପଡ଼ିଲା।
ପକା, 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 ପକା।
ଚିଙ୍ଗୁଡ଼ି ତାପରେ ପକାଲା। ଚିଙ୍ଗୁଡ଼ିକୁ ବର୍ତ୍ତମାନ କଷା ହବ ବହୁତ।
ହଳଦା ବେଶୀ ମାରିଲେ ଟିକେ ସ୍ମେଲଟା କାଟିବ। ପକେଇ ଯାହା ପକେଇବି। ସସ୍ ପଡ଼ିବ, ସସ୍ ପଡ଼ିବ, ଏବେ ବହୁତ ପଡ଼ିଥିବ ଆଖି ଝିଲସୁଛି।
ବର୍ତ୍ତମାନ ବ୍ଲାକ୍ ପେପର ଟିକେ ପଡ଼ିଲା।
ଖାଇପାରିବନି ସୁଦାମେ, ଖାଇପାରିବନି।
ଆଉ ଟିକେ ତାପରେ କଞ୍ଚା ପିଆଜ ପଡ଼ିଲା।
ସୁଦାମେ ଖାଇପାରିବନି। ସରିଯିବ ଆମର, ପିଆଜ ଦିଅ ନା, ସରିଯିବ। ପକା, ପକା, ମାର, ମାର।
କସ୍ତୁରୀ ମେଥି ଟିକେ ତାପରେ ପଡ଼ିଲା, ଗୁଣ୍ଡ କରାହେଇକି, କ୍ରଞ୍ଚି କରାହେଇକି ଟିକେ କସ୍ତୁରୀ ମେଥି ପଡ଼ିଲା।
କାଟୁନ।
ଶେଷରେ ଦେଖନ୍ତୁ, ଗରମ ମସଲା ଟିକେ ପଡ଼ିଲା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ ହେଇଗଲା। ଏଇଟା ଚିକେନ କଷା।
ହଁ, ପୁରା ଫ୍ରାଏ।
ଦେଖନ୍ତୁ, ଚିକେନ କଷା ଆମର ସରିଗଲାଣି।
ସିଝିବ ନା? ଆଉ ସିଝିବ କ'ଣ କହୁଛନ୍ତି? ଆଉ ବସେଇବା।
ମଟନ ପାଇଁ ଦେଖନ୍ତୁ, ମଷ୍ଟାର୍ଡ ଅଏଲ୍ ପଡ଼ିଗଲା। ତ ଆମର ଗୋଟା ଗରମ ମସଲା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପିଆଜ ପଡ଼ିଲା ଦେଖନ୍ତୁ।
ମୋ କଞ୍ଚା ପିଆଜ ନ ପଡ଼େ ମଜା ଆସିବ ଛାଡ଼।
ଦେଖନ୍ତୁ, ମଟନ ପାଇଁ ଆମର ମସଲା ବସିଯାଇଛି। ଏଥିରେ ପିଆଜ, ଅଦା, ରସୁଣ, କାଶ୍ମୀରୀ ଚିଲି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମଟନ ପଡ଼ିଗଲାଣି। ତା ଉପରେ ଟିକେ ପିଆଜ ପଡ଼ିଛି। ପ୍ରଧାନ, ପିଆଜ କାହିଁ ପକେଇଲେ ତାପରେ?
ମୁଁ ଟିକେ ମୋ ଟେକ୍ନିକ୍ ଏଟା।
ଟେକ୍ନିକ୍ ଟିକେ।
ସମସ୍ତେ ଅଲଗା ପକାନ୍ତି, ମୋର ଟିକେ ଟେକ୍ନିକ୍ ଅଲଗା ପିଆଜ। ମୋର ମଟନ ରୋଷେଇ କରିବା ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଲା।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଫ୍ରାଏ, ଚିକେନ କଷା, କୋବି ଫ୍ରାଏ ଆଉ ପନିର ପକୋଡ଼ା ହେଇଗଲାଣି। ବର୍ତ୍ତମାନ ମଟନ୍ ବସିଛି। ଟାଇମ୍ ବର୍ତ୍ତମାନ ପାଖାପାଖି ବହୁତ ହେଇଗଲାଣି। ମଟନ୍ ଏପଟେ ଭାତ ବସିଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ କଷା ଚାଲିଛି। ଏପଟେ ଭାତ ବସା, ଚାଉଳ ପକା ହେଇଛି ପାଣି ଗରମ ହେଲା ପରେ। ଦେଖନ୍ତୁ, ଇଏ ଆମର ଭଲ ଷ୍ଟାଫ୍ଟେ ଜଣେ, ଭଲ ରୋଷେଇ ବି କରନ୍ତି। ପ୍ରଧାନ ବାବୁ, କ'ଣ କହିବେ? ଭଲ କ'ଣ କ'ଣ ଆଇଟମ୍ ବର୍ତ୍ତମାନ କ'ଣ ବସିଛି?
ଆମର ଷ୍ଟାର୍ଟର ତ ଖାଇସାରିଲ, ଫୁଲକୋବି ପକୋଡ଼ା ଆଉ ଆମର ପନିର ପକୋଡ଼ା ଆଉ ମାଛ ଚିଲ୍ଲି, ଆଉ କ'ଣ ଖାଇଲେ ଆମେ? ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ଏଇଟା ଷ୍ଟାର୍ଟର ଗଲା। ଦେନ୍ ଆମର ମଟନ୍।
ମଟନ୍ ଆଉ ଭାତ।
ଭାତ। ଆଉ ତା ସାଙ୍ଗରେ ଭେଜ୍ ପାଇଁ ମସରୁମ୍ ମସଲା ଆଉ ପନିରର ଗ୍ରେଭି।
ଆଉ ପାଖାପାଖି କେତେ ସମୟ ଲାଗିବ ସବୁ?
ଆଉ ଲାଗିବ 1 ଘଣ୍ଟା ଲାଗିବ।
ଠିକ୍ ଅଛି।
ହାର୍ଡଲି। ଜମା ବ୍ୟସ୍ତ ହବନି କି?
ମଟନ ଆଉ କେତେ ସମୟ ଲାଗିବ ପ୍ରଧାନ ବାବୁ?
ଆଉ ଅଧଘଣ୍ଟା ଲାଗିବ, ମିନିମମ୍ ଦେଢ଼ ଘଣ୍ଟା ମଟନ୍ ସିଝିବ।
ଆଚ୍ଛା, ଦେଖନ୍ତୁ, ଏଇଠି ଆମର ରେଡ଼ିଆନା ପନିର କାଟୁଛନ୍ତି। ଏଠି ସାଲାଡ଼ ପାଇଁ ସୁନୀଲ ବାବୁ ଆମର ଧୋଉଛନ୍ତି କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଧୋଉଛନ୍ତି, ଗାଜର। ସୁନୀଲ ବାବୁ, ସାଲାଡ଼ ପାଇଁ ରେଡ଼ି ତ? ବର୍ତ୍ତମାନ ଆମର ଭାତ ଛଣା ହେଉଛି। ଦେଖନ୍ତୁ, ଭାତ ହେଇଗଲାଣି। ଦେଖନ୍ତୁ, ମଟନ ମସଲା ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛଣା ହେଉଛି। ଦେଖନ୍ତୁ, ପନିର ମସଲା ପାଇଁ ବର୍ତ୍ତମାନ ପନିର ଛଣା ହେଲା।
ଆଚ୍ଛା, ଏତିକି ହେଇଯିବ। ରହ ରହ ରହ, କଟିଯିବ କଟିଯିବ, ରହିଯାଅ।
ଦେଖନ୍ତୁ, ଆଉ ଜଣଙ୍କର ଭୋଜି ଚାଲିଛି, ମଟନ କଷା।
ସିଆଡ଼େ ବି ଭିଡ଼ିଓ ହେଇଗଲା।
ଏପଟେ ରାଇସ୍।
ଏଇଟା ଆଉ ଗୋଟେ ଦିନ ଦେଖେଇବ।
ଆଚ୍ଛା ମଉସା, ତମେ ରୋଷେଇ କରୁଛ? ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ ଆଜ୍ଞା? ଘଣ୍ଟେ ଲାଗିବ ନା? ଭାତ ଉତରିଲା। ଦେଖନ୍ତୁ, ପନିର ଆମର ହେଇଗଲା, ଆଉ ଗୋଟେ ଥର ପଡ଼ିବ। ବର୍ତ୍ତମାନ ଛତୁ ପଡ଼ିଲା, ଛତୁ ପଡ଼ୁଛି।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କାଗୁଣ୍ଡ ମସଲା ପଡ଼ିଲା। ଏଇଟା କ'ଣ ହବ? କ'ଣ ହବ?
ମସରୁମ୍।
ମସରୁମ୍ ନା ପନିର?
ମସରୁମ୍, ମସରୁମ୍।
ଦେଖନ୍ତୁ, ମସରୁମ୍ ମସଲା ହବ, ସେଥିରେ ଜିରା ଲଙ୍କାଗୁଣ୍ଡ, ବର୍ତ୍ତମାନ ଲୁଣ ପଡ଼ିଲା।
ଫାଇନାଲ ସୁହାନା ମସଲା ଗୋଟେ ଅଛି।
ତା ପାଇଁ ପଡ଼ିନି ନା?
ବର୍ତ୍ତମାନ ତ ବର୍ତ୍ତମାନ ମସଲା ପାଣି ପଡ଼ିଲା, ସୁହାନା ମସଲା। ପ୍ରଧାନ, ଏଇଟା କେତେ ସମୟ ଲାଗିବ?
ସରିଲା ତ ଆଉ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଛତୁ ପଡ଼ିଲା, ମସରୁମ୍। ଦେଖନ୍ତୁ, ଗରମ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର ପଡ଼ିଲା।
ମାର୍କେଟରେ।
ଦେଖନ୍ତୁ, ଆମର ବର୍ତ୍ତମାନ ସରିଗଲାଣି ଲାଷ୍ଟ। ଦେଖନ୍ତୁ, ବର୍ତ୍ତମାନ ପନିର ପଡ଼ିବ, ପନିର ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ପନିର ପଡ଼ିଗଲା। ଘାଟ ଘାଟ ଘାଟ। ବର୍ତ୍ତମାନ ଲୁଣ ବର୍ତ୍ତମାନ ପଡ଼ିଲା, ଦେଖନ୍ତୁ। ବର୍ତ୍ତମାନ କାଜୁ ପେଷ୍ଟ ପଡ଼ିଲା, ଦେଖନ୍ତୁ। ବଢ଼ିଆ ସୁନ୍ଦର ଦେଖାଯାଉଛି, କାଜୁ ପେଷ୍ଟ ପଡ଼ିଲା। ଦେଖନ୍ତୁ, ଆମର ବର୍ତ୍ତମାନ ପରି ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ମଟନ ଆମର ହେଇଗଲାଣି। ଦେଖନ୍ତୁ, ସମସ୍ତେ ବସି ପଡ଼ିଲେ। ବର୍ତ୍ତମାନ ଭାତ ବଢ଼ା ଚାଲିଛି, ରେଡ଼ିଆନା ବାଢ଼ୁଛନ୍ତି। ଭୋଜି କେମିତି ହେଇଥିଲା?
ଆରେ, ସବୁ ବର୍ଷଠୁ ଆଜି ମୋତେ ବହୁତ ସାଟିସ୍ଫାଏ ଲାଗିଲା। ଆଉ ଆଜି ଆମେ ସମସ୍ତଙ୍କଠୁ, ଯେତେ ପିକନିକ୍ ଆସିଥିଲେ ନା, ସମସ୍ତଙ୍କଠୁ ଆମେ ଫାଷ୍ଟ ଆମର ହେଲା। ଆଉ ସମସ୍ତଙ୍କ ପାଖକୁ ଷ୍ଟାର୍ଟର ଫାଷ୍ଟ ଖାଇଲେ, ମିଲ୍ ବି ଫାଷ୍ଟ ଖାଇଲେ, ବହୁତ ଏନ୍ଜୟ କଲେ ସମସ୍ତେ। ଟାଇମ୍ ଡ୍ୟୁ ଟାଇମ୍ରେ ଆମେ ସବୁ ଜିନିଷ ହେଲା। ଆଉ ମଟନ୍ ତ ପୁରା
ଏତେ ସ୍ପେଶାଲ ଧନ୍ୟବାଦ ତମକୁ, ବଢ଼ିଆ ରୋଷେଇ କରିଥିଲ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଭୋଜି ସରିଗଲା, ଯିଏ ଯାହା ଘରକୁ ଯାଉଛନ୍ତି। ବହୁତ ଗହଳି ହେଇଥିଲା। ଭୋଜି କେମିତି ଲାଗିଲା?
ଭୋଜି ଯାହା ଲାଗିଲା ଲାଗିଲା, କିନ୍ତୁ ମୁଁ ଲାଷ୍ଟ ଆସିଲେ ମୋତେ ଭଲ ଲାଗିଲାନି।
ଭୋଜି କେମିତି ଲାଗିଲା? ଭୋଜି କେମିତି ଲାଗିଲା?
ଏକ ନମ୍ବର।
ଭୋଜି
ପୁରା ବୋବାଲିଆ ଛୋଟା ପୁରା। ଶୁଣ।